ପ୍ରତ୍ୟେକ ସତୀ ନାରୀ ହିଁ ଅନନ୍ତ ଶକ୍ତିର ଅଧିକାରିଣୀ। ଇଂରାଜୀରେ ଗୋଟେ କଥା ଅଛି, "Absolute female has no ego." ସତୀ ନାରୀ ପରିପୂର୍ଣ୍ଣା ହୋଇଥିବାରୁ ତାର କୌଣସିଥିରେ ଅହଙ୍କାର ନଥାଏ। ସେ ତାର ସ୍ୱାମୀଙ୍କର ଇଚ୍ଛା ଓ ଚାହିଦା ପୂରଣ ପାଇଁ ସଦା ଜାଗ୍ରତ। ଏ ବିଷୟରେ ଗୋଟିଏ ସୁନ୍ଦର ପୌରାଣିକ କାହାଣୀ ଅଛି। ଘଞ୍ଚ ଅରଣ୍ୟ ଭିତରେ ସୂର୍ଯ୍ୟକିରଣ କେଉଁଠି କେମିତି ପଡ଼େ ତ କେଉଁଠି ଆଦୌ ପଡ଼େ ନା। ନାନା ପ୍ରକାରର ଗଛ, ଡାଳ ଓ ପତ୍ରରେ ଭରା। ବାଘ, ସିଂହ, ଭାଲୁ, ସାପଙ୍କ ପରି ଅସଂଖ୍ୟ ହିଂସ୍ର ଜୀବଜନ୍ତୁଙ୍କ ମଧ୍ୟରେ ସେହି ଅରଣ୍ୟରେ ମଣିଷ ଯେ ବାସ କରିପାରେ, ଏ କଥା ଚିନ୍ତା କରାଯାଇପାରେ ନା। ତଥାପି ଦେଖାଯାଏ, ଏପରି ବିପଦ ସଂକୁଳ ସ୍ଥାନରେ କେହି ଜଣେ ଗଛ ମୂଳେ ବସି ଏକ ଧ୍ୟାନରେ ତପସ୍ୟା କରୁଛନ୍ତି। ସେ ତାଙ୍କର ଆତ୍ମୀୟ ସ୍ୱଜନ ଓ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ସାଧନାରତ। ମଝିରେ ମଝିରେ ଭିକ୍ଷା କରିବା ପାଇଁ ତାଙ୍କୁ ଜନବସତି ଆଡ଼କୁ ଯିବାକୁ ପଡ଼େ। ସେ ଜଣେ ବ୍ରାହ୍ମଣ ଯୁବକ, ନାମ ତାଙ୍କର କୌଶିକ। ଦିନେ ତପସ୍ୱୀ କୌଶିକ ଗୋଟିଏ ଗଛ ତଳେ ବସି କଠୋର ତପସ୍ୟାରତ। ଠିକ୍ ତାଙ୍କ ମୁଣ୍ଡ ଉପରେ ଗଛ ଡାଳରେ ଗୋଟିଏ ବଗ ପକ୍ଷୀ ବସିଥାଏ। ଏହି ସମୟରେ ବଗଟି ମଳତ୍ୟାଗ କରିବାରୁ ତାହା ଆସି କୌଶିକଙ୍କ ମୁଣ୍ଡରେ ପଡ଼ିଲା। ସେ କ୍ରୋଧାନ୍ୱିତ ହୋଇ କୋପଦୃଷ୍ଟିରେ ସେହି ବଗ ପକ୍ଷୀକୁ ଚାହିଁବାରୁ ତାଙ୍କ କୋପଦୃଷ୍ଟିରେ ସେ ଭସ୍ମ ହୋଇଗଲା। କୌଶିକ ନିଜର ଅଲୌକିକ ଶକ୍ତି ସମ୍ବନ୍ଧରେ ଜାଣି ଖୁସି ହେଲେ। ପରେ ଅବଶ୍ୟ ବଗଟି ପାଇଁ ତାଙ୍କ ହୃଦୟରେ କରୁଣା ଜାତ ହେଲା। ନିଜର ଅନ୍ୟାୟ କର୍ମ ପାଇଁ ଅନୁତପ୍ତ ହେଲେ। ଏହି ଘଟଣାର କିଛିଦିନ ପରେ କୌଶିକ ଭିକ୍ଷା ପାଇଁ ନିକଟସ୍ଥ ଜନବସତି ଆଡ଼କୁ ଗଲେ। ସେ ଭିକ୍ଷା କରୁ କରୁ ଜଣେ କୃଷକର ଦୁଆରରେ ପହଞ୍ଚିଲେ। ଗୃହିଣୀ ତାଙ୍କୁ ଟିକିଏ ଅପେକ୍ଷା କରିବାକୁ କହି ଘର ଭିତରକୁ ଚାଲିଗଲେ। ଏହି ସମୟରେ ତାଙ୍କ ସ୍ୱାମୀ ଘରେ ପହଞ୍ଚିବାରୁ ସେ କ୍ଳାନ୍ତ ହୋଇ ଫେରିଥିବା ସ୍ୱାମୀଙ୍କର ପରିଚର୍ଯ୍ୟାରେ ଲାଗିପଡ଼ିଲେ। ସ୍ୱାମୀ ହାତ ଗୋଡ଼ ଧୋଇ ଆସିବା ପରେ ପତିବ୍ରତା ରମଣୀ ଜଣକ ତାଙ୍କୁ ବିଞ୍ଚଣାରେ ବିଞ୍ଚିବା ଆରମ୍ଭ କଲେ। ସ୍ୱାମୀ ଟିକିଏ ବିଶ୍ରାମ କରିବା ପରେ ତାଙ୍କୁ ଖାଇବାକୁ ଆଣି ଦେଲେ। ଏହାପରେ କୌଶିକଙ୍କ କଥା ମନେ ପଡ଼ିବାରୁ ଶୀଘ୍ର ଶୀଘ୍ର ଭିକ୍ଷାଦ୍ରବ୍ୟ ନେଇ ଦେବାକୁ ଗଲେ। ରମଣୀର ଏପରି କାର୍ଯ୍ୟକଳାପ ଦେଖି କୌଶିକଙ୍କର ମହାକ୍ରୋଧ ହେଲା। ତପସ୍ୱୀଙ୍କୁ ରାଗିବାର ଦେଖି ରମଣୀ ଜଣକ ବହୁ ଅନୁନୟ ବିନୟ କରି ତାଙ୍କୁ ଶାନ୍ତ କରାଇବାର ଚେଷ୍ଟା କଲେ। କୌଣସି ପ୍ରକାରରେ ତପସ୍ୱୀ ଶାନ୍ତ ନ ହେବାରୁ ରମଣୀ ଜଣକ ହସି ହସି କହିଲେ, "ମୁଁ ବଗ ନୁହେଁ, ଜଳିଯିବି।" ରମଣୀର କଥା ଶୁଣି କୌଶିକଙ୍କ ମନରେ ବିସ୍ମୟ ସୃଷ୍ଟି ହେଲା। ସବୁ କ୍ରୋଧ କୁଆଡ଼େ ଉଭେଇଗଲା। ଭାବିଲେ, ରମଣୀ ଜଣକ ସାଧାରଣ ନୁହନ୍ତି। କୌଶିକ କାକୁତି ମିନତି ହୋଇ ପଚାରିଲେ, "ଏ କଥା ମୋ ଛଡ଼ା କେହି ଜାଣନ୍ତି ନାହିଁ, ତୁମେ କିପରି ଜାଣିଲ?" ରମଣୀ ଜଣକ ଉତ୍ତର ଦେଲେ, "ମୁଁ ଅନ୍ୟ ଧର୍ମ କିଛି ଜାଣେ ନା। ସ୍ୱାମୀଙ୍କୁ ପରମ ଦେବତା ଓ ତାଙ୍କ ସେବା ପରମ ଧର୍ମ ଭାବି ମୁଁ କାର୍ଯ୍ୟ କରି ଚାଲିଛି। ଏହି ସ୍ୱାମୀ ନିଷ୍ଠା ହିଁ ମୋତେ ଏହି ଜ୍ଞାନ ଅଧିକାରୀ କରିଛି, ଯାହାଦ୍ୱାରା ଦୂର ଅରଣ୍ୟରେ ବଗକୁ ଭସ୍ମୀଭୂତ କରିଥିବା କଥା ମୁଁ ଘରେ ବସି ମଧ୍ୟ ଜାଣିପାରିଛି।" ପରେ ସେହି ରମଣୀଙ୍କର ପରାମର୍ଶ କ୍ରମେ କୌଶିକ ମିଥିଳା ଦେଶକୁ ଯାଇ ଧର୍ମବ୍ୟାଧଙ୍କୁ ଦେଖା କରିଛନ୍ତି। ତାଙ୍କଠାରୁ ଯଥାର୍ଥ ଧର୍ମ ଉପଦେଶ ପାଇଛନ୍ତି। ଏ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ସ୍ୱାମୀ ସ୍ୱାର୍ଥୀ ପ୍ରବୃତ୍ତି ଯାର, ପ୍ରଜ୍ଞା ଅବାଧ ହୋଇ ତାର। ସ୍ୱାମୀ ନିଷ୍ଠା ଥିଲେ ନାରୀ ସ୍ୱାମୀର ମଙ୍ଗଳ ପାଇଁ ସଦା ଜାଗ୍ରତ ଥାଏ। ଏହି ନିଷ୍ଠାର ପରାକାଷ୍ଠାରେ ନାରୀ ମର୍ତ୍ତ୍ୟପୁରରେ ଥାଇ ସ୍ୱର୍ଗରାଜ୍ୟର ଅଧିକାରୀ ହୁଏ ଓ ସ୍ୱର୍ଗରାଜ୍ୟର ଚାବିକାଠି ତାର ପଣତ କାନିରେ ବନ୍ଧା ହୋଇଥାଏ। ସେଥିଲାଗି ଶାସ୍ତ୍ରରେ ମଧ୍ୟ କୁହାଅଛି, ସୁକେନ୍ଦ୍ରିକ ଶ୍ରେୟନିଷ୍ଠ ହୋଇ ଚାଲିଲେ ମେଧାନାଡ଼ି ଖୋଲିଯାଏ। ଏହି ସୁକେନ୍ଦ୍ରିକ ସ୍ୱାମୀନିଷ୍ଠା ଦ୍ୱାରା ରମଣୀ ଜଣକ ସଂସାରରେ ରହି ମଧ୍ୟ ଧର୍ମପଥରେ ଆଗେଇ ପାରିଥିଲେ। କୌଶିକ ବନ ମଧ୍ୟରେ କ'ଣ କରି ଆସିଛନ୍ତି, ଘରେ ବସି ତାହା ସେ ଜାଣିପାରିଥିଲେ। ଜଣେ ପ୍ରକୃତ ସନ୍ନ୍ୟାସୀ ବା ଭକ୍ତ ସମ୍ବନ୍ଧରେ ମଧ୍ୟ କୁହାଯାଏ, "Absolute devotee has no ego." ଅର୍ଥାତ୍ ପରିପୂର୍ଣ୍ଣ ଭକ୍ତର କୌଣସି ଅହଂ ନାହିଁ। ଅହଂ ନାହିଁ ମାନେ ଇଷ୍ଟଙ୍କ ଅହଂକୁ ସେ ନିଜର ଅହଂ କରିନିଏ। ସତୀ ନାରୀ ପରି ସେ ମଧ୍ୟ ଇଷ୍ଟଙ୍କର ଇଚ୍ଛା ଓ ଚାହିଦା ପୂରଣ ପାଇଁ ସଦାଜାଗ୍ରତ ଥାଏ। ସେଥିପାଇଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଜଣେ ସତୀ ନାରୀ ଓ ଜଣେ ପ୍ରକୃତ ସନ୍ନ୍ୟାସୀ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ।